ଆପଣମାନେ ଦେଖୁଛନ୍, ଯେତ୍କି ଭୋଟ ପାଖେଇ ଆସିଛେ ସେତ୍କି ଲୋକଙ୍କର ଭିତରେ ଗରମା ଗରମି ଚାଲିଛି। ବଡ଼ନୁ ସାନ ତକ୍ ଆର୍ ସାନନୁ ବଡ଼ ତକ୍ ସମସ୍ତେ ଖାଲି କଥା ଲାଗୁଛନ୍, ଭୋଟ କାହାକେ ଦେମା। ଠିକ୍ ଅଛେ, କଥା ଲାଗୁଛନ୍ ଠିକ୍ ଏ, ତାହା ବୋଲିକିରି କଥା ନେଇସି ଯେ ଲୋକକୁ ଆମେ ଭୋଟ ମାଗବାର୍ ଉଦ୍ଦେଶ୍ୟ ନେଇକି ଲୋକକୁ ହାରାସମେଣ୍ଟ କର୍ମା କି ଧମକି ଦେମା, ଏଇଟା ହଉଛେ ଗୋଟେ ଯୋଗ୍ୟ କଥା ନୁହେଁ। ଆମର ସମ୍ବିଧାନ ହିସାବେ ଆମେ ନିଶ୍ଚିତ ଭାବେ ଭୋଟ ନିଜର ଇଚ୍ଛାରେ ଭୋଟ ଦେମା, ଆମକୁ ଜଣେ ବଳ ପ୍ରୟୋଗ କରି ନେଇପାରେ। କିନ୍ତୁ ଆମେ ଦେଖବାର୍କେ ପାଇଲୁ ଯେନ୍ଟାକି ବିଜେଡ଼ି ଅଫିସ୍ନୁ କଲ୍ ଆସିଥିଲା ଗୋଟେ ଭାଇକର ପାଖ୍କେ, ଯେନ୍ଥିରେ କି ସେ ଡାଇରେକ୍ଟଲି ନି କହିପାରବାର୍ ଆମେ ବିଜେଡ଼ି ଅଫିସ୍ନୁ କହୁଛୁଁ, ନି ହେଲେ ଆମେ ବି ରଡ଼ି ପାରସୁଁ ବୋଲିକିରି କହୁଛନ୍। ଗୋଟେ ଅଫିସ୍ନୁ ଯଦି ଫୋନ କଲ ଆସିଲା, ତାହାକେ ଅଫିସ୍ ହିସାବେ ଅଫିସିଆଲି ହିସାବେ କଥା ଲାଗବାର୍ କଥା, କିନ୍ତୁ ସେ ଜାଗାରେ ଧମକି ଦିଆହେଉଛି। ସେ ଭାଇ ଡାଇରେକ୍ଟ ପ୍ରତିଜ୍ଞା, ସେ ଭାଇ ଡାଇରେକ୍ଟ କହୁଛନ୍ ଯେ ଆମେ ବିଜେଡ଼ି ସରକାରକେ ଭୋଟ ଦେଇକିରି ଦାଦନ ଏତେ ବର୍ଷ ଖଟଲୁନ ଆର୍ ଆମେ ଦାଦନ ନେଇ ଯାଉଁ ବୋଲିକିରି ଯେତେବେଲେ କହୁଛନ୍, ଆମେ ବି ରଡ଼ି ପାରସୁଁ ବୋଲିକିରି ସେ ଅଫିସ୍ନୁ ଯିଏ ଷ୍ଟାଫ୍ ଅଛନ୍, ସିନିୟର ଷ୍ଟାଫ୍, ପହଲା ତ ଯିଏ ଆମର ବୋଧହୁଏ ତାଙ୍କର ଜୁନିୟର କଥା ଲାଗୁଥିଲେ, ଯିଏ ବେଶୀ କଥା ନି ଶିଖି ବୋଧହୁଏ ସେ କଥା ଲାଗୁଥିଲେ, ତାପରେ ମୁଁ ଆମର ସିନିୟର ନ କଥା ଲାଗ ବୋଲିକିରି। ଆପଣ ଭିଡ଼ିଓ ଅଡ଼ିଓ ପହଲା ଶୁନ୍, ତାପରେ ଆପଣଙ୍କୁ ମୁଇଁ ପୁରା ଦେଖାଉଛେ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଇଁ ପାଟନାଗଡ଼ ବିଜେଡ଼ି ଅଫିସରୁ କହୁଥିଲି ଆଜ୍ଞା। ଆଜ୍ଞା, ଆଗକେ ଇଲେକ୍ସନ୍ ଅଛି, ଏମଏଲଏ ଏମପି କେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ କରିବେ ଆଜ୍ଞା।
ଶଙ୍ଖ ନେ ଭୋଟ ଦେମା, ଦାଦନ ଯିମା କେଁ?
ଏଁ?
ଦାଦନ ଯିମୁ।
ନାଇଁ ଆଜ୍ଞା, ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ କରିବେ କହୁଛୁ।
ନାଇଁ, ଦାଦନ ଯିମା ନା ଶଙ୍ଖ କେ ଭୋଟ ଦେଲେ।
ଦାଦନ ଯିବା ବେଲେ?
ହଁ।
ବେଲେ
ଔକାତ ନେନ ଯେ ପହଲା ତ ତାମିଲର ଗୋଟେ ଆନି କରି ଲିଡର ବନେଇଛ, ପାଦ ଚଟା କରୁଛ ଆଉ ତୁମେ ବୋଲଛ ଭୋଟ ଦେବ।
କାଣା ଆପଣଙ୍କର ଅସୁବିଧା ହଉଛି କି ଆଜ୍ଞା? ବେଲେ ଦେଖୁନ୍ ଆଜ୍ଞା, ଆପଣଙ୍କୁ କେନ୍ ସୁବିଧାଟା ନି ମିଲିନ୍ କି ଆଜ୍ଞା?
କେନ୍ ସୁବିଧା କରିଛ କୁହ ତ? ଆମର ଅଞ୍ଚଳରେ କେନ୍ ସୁବିଧା କରିଛ? କେତେଟା ଇଣ୍ଡଷ୍ଟ୍ରି କରିଛ?
ସୁବିଧା
କେନେ ରଖିଛ?
ଆଜ୍ଞା।
ଧଲା ଧଲା ଖପା କେନେ ହଉଛି?
ଆଜ୍ଞା ଦେଖୁନ୍, ଆପଣଙ୍କୁ ରାସନ କାର୍ଡ ମିଲିছে ଆଜ୍ଞା।
ରାସନ କାର୍ଡ କାହାରଟା?
ଏଁ?
ରାସନ କାର୍ଡ କାହାରଟା?
ଏଇଟା ନବୀନ ସରକାର ଦେଇଛନ୍ ଆଜ୍ଞା।
ନବୀନ ସରକାର ଦେଇଛେ, କିଏ କହିଲା?
ନବୀନ ସରକାର ତ ଦେଇଛନ୍ ଆଜ୍ଞା, କିଏ କହିବା ଏଟା ସବୁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛେ, ସୋର ନାଇଁ ନଗେ? ଏବେ ଫ୍ରିରେ ଚାଉଳ ଦଉଛେ, ସୋର ନାଇଁ ନଗେ? ଭୋକୁଆ କାହାକେ ବନଉଛନ୍?
ଦେଖୁନ୍ ଆଜ୍ଞା, ଏବେ ତ ଆମର ରାଜ୍ୟରେ ତ ନବୀନ ସରକାର, ବିଜେଡି ଏକା ଶାସନ କରୁଛନ୍ ନା, ବେଲେ ନବୀନ ସରକାର ହିଁ
ଶାସନ କରୁଛେ, ବିଜେଡି ହେଇଗଲା। ସେଣ୍ଟ୍ରାଲ ନୁ ଦଉଛେ ସେଟା ନାଇଁ ନ? ସେଣ୍ଟ୍ରାଲ ନୁ ସବୁ କିଛି ଦଉଛେ, କାଣା ଦଉଛେ ବିଜେଡି?
ଆଜ୍ଞା।
ବିଜେଡି କାଣା ଦଉଛେ?
ଏବେ ଆମର ଚିହ୍ନ ଟିକେ କଥା।
କହୁନ ଆଜ୍ଞା।
କାଣା କରବା ଫୋନ କରିଛନ୍ ଆପଣ?
ହ୍ୟାଲୋ।
ଫୋନ କାହିଁକି କରିଛନ୍?
ଆଜ୍ଞା ଦେଖୁନ୍, ନବୀନ ସରକାର
ନବୀନ କିଛି ନି କରିବା, ନବୀନ ଦାଦନ ପଠଉଛେ, ଆମର ଅଞ୍ଚଳକେ ବର୍ବାଦ କରିଦେଇ ସାରିଲାନ।
ଆଜ୍ଞା ଆପଣଙ୍କ ଶୁଣନ୍ତୁ, ଆପଣଙ୍କ ଉପରେ ରହିଲା ଆଜ୍ଞା, ସେଟା ଆମେ କଲ୍ କରୁଛୁ, ଆପଣଙ୍କ ଉପରେ ରହିଲା, ଭୋଟ ଦେବେ ନି ଦେବେ ଆପଣଙ୍କ ଉପରେ ରହିଲା।
ନାଇଁ ଦଉ ଆମେ ଭୋଟ।
ଆମେ ଆମର ସର୍ଭେ ଚାଲିଛି, ସର୍ଭେ ଉପରେ ଆମେ ନବୀନ ସରକାର ଯେ ସୁବିଧା ମାନେ ଦେଇଛନ୍, ଶୁଣନ୍ତୁ ଆଜ୍ଞା, ଯେ ସୁବିଧା ଦେଇଛନ୍ ସେ ସୁବିଧା ଉପରେ ଆମେ ଫୋନ କରୁଛୁ ଆଜ୍ଞା। ଆପଣଙ୍କ ରେସ୍ପନ୍ସ କାଣା ରହିବ ସେଟା ଆପଣଙ୍କ ଉପରେ ରହିଲା।
ଶୁଣନ୍ତୁ, ଆମର ମୌଳିକ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ଆମେ କାହାକେ ଦମୁ ଯେ ଆପଣ କହିବେ କାଣା?
ହଁ, ନାଇଁ ଆଜ୍ଞା, ସେଟା ନାଇଁ, ଆମେ କହିବାର ଉପରେ ରହିଲା, ଆପଣ ଦେବେ ନି ଦେବେ ଆପଣଙ୍କ
କରି କରି ଲାଲଚ।
ଆପଣଙ୍କ ଲିଷ୍ଟ ଅଛି ବୋଲିକରି ଆଜ୍ଞା, ଆପଣ ଅରିଟ ନି ହଉନ୍, ଅରିଟ ଟିକେ ଲଡ଼ବାଟା ଭଲ ଜିନିଷ ନାଇଁ ସେ ଆଜ୍ଞା। ଅଫିସିଆଲି କଲ୍ ଯାଇଛେ ବୋଲିକରି ମୁଇଁ ଆପଣ ସାଙ୍ଗେ ଲଡ଼ି ନି ପାରେ ଆଜ୍ଞା, ବୁଝିଲେ ଆଜ୍ଞା? ବୁଝିଲେ ତ?
କାଣା ବୁଝିନି?
ଅଫିସିଆଲି କଲ୍ ଯାଇଛେ, ଅଫିସିଆଲି ସାର୍ କଥା ହଉନ୍।
ଦରକାର ନାଇଁ ନ ମତେ।
ବୁଝିଲେ କି ନି? ଆପଣ କଥା ହେବା, ଆପଣ ଭୋଟ ନି ଦେବାର ନାଇଁ ନ ତ ନି ଦଉନ ଆଜ୍ଞା, ଆପଣ ସେଥିରେ ଲଡ଼ବାର କାଣା ଅଛି?
ରଖୁନ୍ ଫୋନ।
ଲଡ଼ବାର କାଣା ଅଛି? ଲଡ଼ବାର କାଣା ଅଛି?
ଆଉ
ବୁଝିଲେ ତ?
କାଣା ବୁଝିବି ମୁଁ?
ରଖୁନ୍ ସେ, ହଁ।
ଆପଣ ରଖୁନ୍।
ଅଡ଼ିଓରେ ଆପଣ ଶୁଣିପାରିଲେ, ଦେଖିଲେ କେନ୍ତା ଜିନିଷ ମାନେ କହିଛନ୍ ସେ ଯେ, ଆଉ ଯେଉଁ ଗୋଟେ ଭୋଟର ଯୁକ୍ତି କରୁଛେ, କାଁ ହେଲେ ତାର ଅଧିକାର ଅଛେ ଯେ ପ୍ରକୃତରେ ସତ୍ କଥା ଆପଣମାନେ ଜାଣିପାରିଥିବେ ଯେ ପଶ୍ଚିମ ଓଡ଼ିଶାରେ ହଉଛେ କପା ଚାଷ, ଆର୍ ଯେନ୍ କପା ଚାଷରୁ ଯେନ୍ କପା ରୁଆ ବାହାରୁଛେ ସେ ରୁଆକେ ଇନୁ ବିଚା ହଉଛେ କେନ୍କେ? ତାମିଲନାଡ଼ୁକେ। ଆଉ ତାମିଲନାଡ଼ୁରେ ଯେନ୍ କପା ଯାଇକିରି ଆମର ସୂତା ବନୁଛେ ବା ସ୍ପିନିଂ ମିଲ୍, ଆପଣମାନେ ଯେ ଘରେ ଘରେ ପୁରା ପୁରା ଜାଣିପାରିଥିବେ ସ୍ପିନିଂ ମିଲ୍ ବୋଲିକିରି, ଯେନ୍ଟାକି ତାମିଲନାଡ଼ୁକେ ଆମର ଓଡ଼ିଶାର ଲୋକ ଯାଇକିରି ପରିବାର ଯାଇକିରି ସେଠାନେ ଖଟୁଛନ୍ ସ୍ପିନିଂ ମିଲ୍ରେ। କେନୁ କପା ହଉଛେ ନାଇଁ, ପଶ୍ଚିମ ଓଡ଼ିଶାନୁ କପା ତିଆରି ହେବା ଆର୍ ତାମିଲନାଡ଼ୁରେ ଯାଇକିରି ଭୂତି କରବେ ଓଡ଼ିଶାର ଲୋକ ବୋଲେ ଓଡ଼ିଶାର ଲୋକ କେଡ଼େ ବୁଡ଼ବକ, ଓଡ଼ିଶାର ଲୋକ କେଡ଼େ ବୁଡ଼ବକ, ତାମିଲନାଡ଼ୁରେ ଖଟବେ। ସେଥିରେ ବି କିଛି ରହସ୍ୟ ଅଛେ, ଆପଣମାନେ ଜାଣି ପାରୁଥିବେ ନିଶ୍ଚିତ ଭାବେ। ମୋର କହିବାର ଉଦ୍ଦେଶ୍ୟ ହେଲା, ଯଦିଓ ପଶ୍ଚିମ ଓଡ଼ିଶାରେ କପା ଚାଷ ହଉଛେ, କପା ଉତ୍ପାଦନ ହଉଛେ, ପଶ୍ଚିମ ଓଡ଼ିଶାରେ କାଁ ହେଲେ ସ୍ପିନିଂ ମିଲ୍ ନାଇଁନ? ଆପଣ ଯଉନ୍, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛେ, ଗୁଣ୍ଟୁର ବୋଲି ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟର ରୋଡ଼ ଇ ମୁର୍ସାନୁ ସେ ମୁର୍ସା ଖାଲି ଆପଣ 40 କିଲୋମିଟର ଯିବେ, ମିନିମମ୍ 105ରୁ 110ଟା ସ୍ପିନିଂ ମିଲ୍ କାଁ ହେଲେ ହେଇପାରଛେ? ଯେନ୍ ଜାଗାରେ ପାଏନ୍ ନାଇଁନ ପିଇବାର୍ ଲାଗି, ଯେନ୍ ଜାଗାରେ ଗାଧବାର୍ ଲାଗି ଲୋକଙ୍କର ପାଖେ ପାଏନ୍ ନାଇଁନ, ପାଏନ୍ ସେ ଜାଗାରେ କିଣା ପଡ଼୍ସି। ଗୁଟେ ଗୁଟେ କେନ୍ ମାନେ 20 ଲିଟର ପାଏନ୍କେ 100 ଟଙ୍କା ଦେଇକିରି କିଣବାର୍କେ ପଡ଼୍ସି। ସେଠାନେ ହେଇଛେ ସ୍ପିନିଂ ମିଲ୍। ଆମର୍ ପାଖେ କାଣା ନାଇଁନ? ହୀରାକୁଦରେ ପାଏନ୍, ଆମର୍ ଅଙ୍ଗ ନଦୀରେ ପାଏନ୍, ଆମର୍ ତେଲ ନଦୀରେ ପାଏନ୍, ଅନେକ ଡ୍ୟାମ୍, ଅନେକ ପ୍ରକଳ୍ପ, ଡବଲ ଚାଷ ଧାନ କରିପାରୁଛୁଁ। ଆମର୍ ପାଖେ ପାଏନ୍ ଅଛେ, ଆମେ ପାଏନ୍ ବିକିଲେ ପଇସା ହେବା। ଆମର୍ ପାଖେ କୋଇଲା ଖଣି ଅଛେ, କୋଇଲା ଖଣି ବିକିଲେ ପଇସା ହେବା। ଆମର୍ ପାଖେ ଚୁନ ପଥର ଅଛେ, ଚୁନ ପଥରର ପଇସା ଆମେ ଚଲମା ବୋଲେ ଚଲି ନି ପାରୁ, ଆମେ ବହୁତ ପଇସା ପାଇପାରମା। ପୁଣି ଆମକୁ ଧମକି, ବିଜେପି ବିଜେଡ଼ି ସରକାର ଫୋନ୍ କରୁକିରି ଆମକୁ ଧମକି ଦେବେ, ଇ କଥା କୌଣସି ହାଲତରେ ସମ୍ଭବ ନୁହେଁ। ନିଶ୍ଚିତ ଭାବେ ସଚେତନ ହଉନ୍ ଭୋଟର ମାନେ ଆର୍ ଉଚିତ ଜବାବ ଦଉନ୍ ଯେ ପଶ୍ଚିମ ଓଡ଼ିଶାକେ ଅବହେଳିତ ଅଞ୍ଚଳ ହିସାବେ ରଖିଛନ୍, ଏନ୍ତା ରଖିଥିବେ ନ। ଆଉ ପଶ୍ଚିମ ଓଡ଼ିଶା ଆପଣ ଯଦି ବର୍ବାଦ ନି ହଉ, ପଶ୍ଚିମ ଓଡ଼ିଶା ପଶ୍ଚିମ ଓଡ଼ିଶା ହିସାବେ ରହୁ ବୋଲିକିରି ଯେନ୍ତା ଆମର୍ ସ୍ୱର ଉତ୍ତୋଳନ କରିଛନ୍, କୋଶଲ ରାଜ୍ୟ ସେପାରେଟ୍ ହଉ ବା କୋଶଲି ଭାଷା ଗୋଟେ ଆମର୍ ସମ୍ବଲପୁରୀ ଭାଷାକେ ମାନ୍ୟତା ଦିଆଯାଉ ବୋଲିକିରି ଯେନ୍ତା ଆମର୍ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା ଯେନ୍ତା ଗୋଟେ ବିଧାନସଭାରେ ଯାଇକିରି ଲଢ଼େଇ କରିଛନ୍, ସେ କଥାକେ ନି ଭୁଲୁନ୍। ବୋଲେ ଡବଲ ଇଞ୍ଜିନ୍ର ସରକାର ମୋର୍ ବି ପ୍ରିୟ। ମୁଇଁ ଆପଣମାନଙ୍କୁ ଗୋଟେ ସାମ୍ନାକେ ମିଡ଼ିଆ ହିସାବେ ଆସିକିରି ସାମ୍ନାରେ ଇ କଥା କହେବାଟା ଯୁକ୍ତିଯୁକ୍ତ ନୁହେଁ, କିନ୍ତୁ ଫେର୍ ବି ମୋତେ ଗୋଟେ ଦୁଃଖ ଲାଗୁଛେ। ମୁଇଁ ଗୋଟେ ନାଗରିକ, ତ ନିଶ୍ଚିତ ଭାବେ ଆମେ ଉଚିତ ଜବାବ ଦେମା ଭୋଟର ମାନେ, ଆର୍ ନିଶ୍ଚିତ ଭାବେ ଓଡ଼ିଶାକେ ଦେଖେଇଦେମା, ସାରା ଦୁନିଆକେ ଦେଖେଇଦେମା ଯେ ଆମର୍ ପଶ୍ଚିମ ଓଡ଼ିଶା ଏବେ ଏତେ ଅବହେଳିତ ନେସେ, ଏତେ ଅବୁଝା ନେସେ। ଆମକୁ ଯେନ୍ ମଦ ଦୁଇ ଦୁଇ ପ୍ୟାକେଟ୍ ଆର୍ ମାଂସ ଦୁଇ ଦୁଇ ପ୍ୟାକେଟ୍ ଦଉଛନ୍, ଇଥିରେ ଆମର୍ କାମ ତାମାନେ ଶାନ୍ତି ନେଇସେ। ଆମକୁ ଉଚିତ ହକ୍ ଦରକାର, ଆମକୁ ଉଚିତ ପାଣି ଦରକାର, ଆମ ଜମିନକେ ପାଣି ଦରକାର, ଯେନ୍ ପାଣିରେ ଆମେ ଚାଷ କର୍ମୁ। ଯେନ୍ ମହୁଲ କିଣୁଛନ୍ ସେ ମହୁଲର ଉଚିତ ଦାମ ମିଲୁ, ଯେନ୍ ଧାନ ବିକ୍ରି ହଉଛେ ଧାନର ଉଚିତ ଦାମ ମିଲୁ ଆମକୁ। ଇଟା ଯଦିଓ ଧାନର ରେଟ୍ ଆମର୍ ପାଖେ ଲାଗିଛେ, ପଶ୍ଚିମ ଓଡ଼ିଶାନୁ ଜଷ୍ଟ ଲାଗିଛେ, ଛତିଶଗଡ଼ 3100 ବିକ୍ରି ହଉଛେ, ଆମର୍ ରାଜ୍ୟରେ କାଁ ହେଲେ ବିକ୍ରି ନି ହେବା? ନାଇଁ, ଇ ଅବହେଳିତ ସରକାର ଲାଗି। ତ ଆମେ ଯଦି ଚାହୁଁଛୁଁ 3100 ଧାନ କୁଇଣ୍ଟାଲ ଆମର୍ ହଉ, ଯେନ୍ତା ଅନ୍ୟ ରାଜ୍ୟମାନଙ୍କୁ ଆମର୍ ନାରୀମାନଙ୍କୁ ସମ୍ମାନ ଦଉଛନ୍ କିମ୍ବା ନାରୀମାନଙ୍କୁ ପଇସା ମିଲୁଛେ, ନାରୀମାନଙ୍କୁ ଭତ୍ତା ହେନ୍ତା ମିଲୁ ବୋଲିକିରି ଭାବୁଛନ୍, ଆମର୍ ମହିଳାମାନଙ୍କୁ ଭତ୍ତା ଯେରି ମିଲୁ ହେନ୍ତା ବୋଲୁଛନ୍, ତ ଆମର୍ ସରକାରକେ ଚେଞ୍ଜ କରବାର୍କେ ପଡ଼ବା। ଇଟା ହଉଛେ ଆମର୍ କଥା, ଇଟା ଆମର୍ ଜବାବ, ଉଚିତ ଜବାବ ଦେମା ଭୋଟ ମାଧ୍ୟମରେ। ଆର୍ କୌଣସି ଲୋକ ଆମକୁ ଡରାବା ଧମକାବା ଇ କଥା କିଛି ଶୁଣବାର୍ ନାଇଁନ। ଉଚିତ ସମୟ ଆସଛେ, ଉଚିତ ଆପଣ ଯାହାଠାନୁ ଖଉଛନ୍ ଖାଉନ୍, ଆର୍ ଆପଣ ଯାହାଠାନୁ ପିଉଛନ୍ ପିଉନ୍, ଆପଣ ଯାହାଣା କରୁଛନ୍ କରୁନ୍, କିନ୍ତୁ ଆପଣ ନିଶ୍ଚିତ ଭାବେ ଗୋଟେ କଥା ମନେ ରଖୁନ୍ ଯେ ଯଦି ଓଡ଼ିଶାର ବିକାଶ କିମ୍ବା ପଶ୍ଚିମ ଓଡ଼ିଶାର ବିକାଶ ଚାହୁଁଛନ୍ ବୋଇଲେ ନିଶ୍ଚିତ ଭାବେ ଡବଲ ଇଞ୍ଜିନ୍ର ସରକାର ଦରକାର। ଇଟା ଗୋଟେ ଆମର୍ ମନେ ରଖବାର୍ କଥା। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଇଁ ଅନେକ କଥା ତ କହିଦେଲିନ, ଫେର୍ ନୂଆ ଭିଡ଼ିଓରେ ନୂଆ ଠାନେ ଫେର୍ ଆପଣଙ୍କର ସାଙ୍ଗେ ମୁଇଁ ଲୋକନାଥ ରହୁଛେଁ। ନମସ୍କାର।